ମୋ ପ୍ଲାଷ୍ଟିକ୍ ମୋର ଦାୟିତ୍ୱ। ପ୍ଲାଷ୍ଟିକ୍ କେବଳ ପରିବେଶକୁ ପ୍ରଦୂଷିତ କରେ ନାହିଁ, ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରେ। କାନପୁରରେ କିଛିଦିନ ତଳେ ଦେଖିବାକୁ ମିଳିଥିଲା ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସଚେତନତା। ସୋନଭଦ୍ରସ୍ଥିତ ଶ୍ରୀରାମ ଜାନକୀ ମନ୍ଦିରରେ ଶ୍ରୀରାମ ଦରବାର ଅଖଡ଼ା ସମିତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ବିଜୟଗଡ଼ ପେଟ୍ରୋଲ ଟାଙ୍କି ନିକଟରେ ଅବସ୍ଥିତ ମନ୍ଦିର କମିଟିର ସଦସ୍ୟମାନେ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି। ମୋ ପ୍ଲାଷ୍ଟିକ୍ ମୋର ଦାୟିତ୍ୱ ଅଭିଯାନ ଅଧୀନରେ ସହରର ବିଭିନ୍ନ ସ୍ଥାନରେ ବସ୍ତା ରଖାଯିବ। କମିଟିର ଅଧ୍ୟକ୍ଷ ଡକ୍ଟର ଧରମବୀର ତିୱାରୀ ପ୍ଲାଷ୍ଟିକକୁ ଅଭିଶାପ ବୋଲି କହିଥିଲେ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଅଖଡ଼ା ପରିଷଦର ସାଧାରଣ ସମ୍ପାଦକ ପ୍ରମୋଦ ଗୁପ୍ତା କହିଛନ୍ତି ଯେ ରାମନବମୀକୁ ସଂକଳ୍ପ ଦିବସ ଭାବେ ପାଳନ କରାଯିବ। ପ୍ଲାଷ୍ଟିକ୍ ଖାଇ ପ୍ରାଣୀମାନେ ମଧ୍ୟ ମରିପାରନ୍ତି। କମିଟିର ସଦସ୍ୟମାନେ ଜନସାଧାରଣଙ୍କ ମଧ୍ୟରେ ଯିବେ ଏବଂ ପ୍ଲାଷ୍ଟିକ୍ ଦ୍ୱାରା ହେଉଥିବା କ୍ଷତି ବିଷୟରେ ସଚେତନତା ସୃଷ୍ଟି କରିବେ। ଘରୁ ଆସୁଥିବା ପ୍ଲାଷ୍ଟିକ୍ ଅଳିଆକୁ କେବଳ ନିର୍ଦ୍ଦିଷ୍ଟ ବ୍ୟାଗରେ ପକାଇବାକୁ ଲୋକଙ୍କୁ ନିବେଦନ କରାଯିବ। ପ୍ଲାଷ୍ଟିକ୍ କେବଳ ପରିବେଶକୁ ପ୍ରଦୂଷିତ କରେ ନାହିଁ, ବରଂ ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ସୃଷ୍ଟି କରେ। କେତେବେଳେ ପ୍ଲାଷ୍ଟିକ୍ ଖାଇ ପ୍ରାଣୀମାନେ ମଧ୍ୟ ମରିପାରନ୍ତି। ଏହି ପଦକ୍ଷେପ ମାଧ୍ୟମରେ ସାଧାରଣ ଲୋକଙ୍କୁ ପ୍ଲାଷ୍ଟିକ୍ର କୁପ୍ରଭାବ ବିଷୟରେ ସଚେତନ କରାଯିବ ଏବଂ ଏହାର ବ୍ୟବହାରରୁ ଦୂରେଇ ରହିବାକୁ ପ୍ରେରଣା ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।